ରାଜଧାନୀ ଉପକଣ୍ଠ ବାଲିଅନ୍ତା ହାଟ ପଡ଼ିଆରେ ଚାଷୀ ଆନ୍ଦୋଳନ। ଆନ୍ଦୋଳନରତ ଚାଷୀଙ୍କୁ ଉଠାଇ ନେଲା ପୋଲିସ। ବାଲିଅନ୍ତା ହାଟ ପଡ଼ିଆରେ ଶତାଧିକ ଚାଷୀ ସଂଗଠିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଖବର ପାଇ କମିଶନରେଟ୍ ପୋଲିସ ସମସ୍ତ ଚାଷୀଙ୍କୁ ଧାରଣାସ୍ଥଳରୁ ଉଠାଇ ନେଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପୋଲିସ ଆନ୍ଦୋଳନରତ ଚାଷୀଙ୍କୁ ଧାରଣାସ୍ଥଳରୁ ଉଠାଇ ନେଇଥିବା କୁହାଯାଉଛି। ତେବେ ଦୃଶ୍ୟ ହେଉଛି ଚାଷୀମାନଙ୍କୁ ଯେତେବେଳେ ଆନ୍ଦୋଳନରତ ଚାଷୀଙ୍କୁ ଉଠାଇ ନେଉଛି ପୋଲିସ, କୁହାଯାଉଛି ବାଲିଅନ୍ତା ଅଞ୍ଚଳର ଏହି ଘଟଣା। କମିଶନରେଟ୍ ପୋଲିସ ସମସ୍ତ ଚାଷୀଙ୍କୁ ଧାରଣାସ୍ଥଳରୁ ଉଠାଇ ନେଇଛି। ବିକ୍ଷୋଭ ସେମାନେ ପ୍ରଦର୍ଶନ କରୁଥିଲେ। ତେବେ କୁହାଯାଉଛି ଯେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପୋଲିସ ଏଭଳି ଆନ୍ଦୋଳନରତ ଚାଷୀଙ୍କୁ ଧାରଣାସ୍ଥଳରୁ ଉଠାଇ ନେଇଛି।